ଆରେ ପିଲା, ତମର କଣ ହଉଛି?
ହଉଛି।
किस कलर की चड्डी पहने हो? बता दो ना।
ହ୍ୟାଲୋ, ହଁ, କିଏ ସାରେ? ହଁ, ଆରେ ମୁଁ ପା ପଳେଇ ଆଇଲିଣି। କଣ ହେଇଛି? ଆଉ କଣ ସିଏ ଲୋକ ଯୋଉ ଭଳିଆ ଭାଷା କହୁଛି, ମୁଁ କଣ ସେଠି ପଡି ଯାଇଥାନ୍ତି ନା କଣ? ହଁ, ମୁଁ ପଳେଇ ଆଇଲି। କଣ ହେଇଛି? ତମକୁ ସେ ଲୋକ ସୋଡାଡି କରୁଛି। ଏଇ ସାରେ, ଗୋଟେ କଣ ବାଗ କରି ପଳେଇ ଆସ। ହଁ, କଣ ସେ ବାଡ଼େଇକି ମାରିଦବ। ଆଉ ତମେ ତାହେଲେ ମର। ଆରେ ଦେଶ ପାଇଁ କିଏ କେତେ ଲୋକ ଜୀବନ ଦେଇ ଦଉଛନ୍ତି। ତମେ ଯଦି ଜନଗଣନାରେ ମିଶେଇ ମୁଶେଇ ଫେରି ହେଇଯିବ, ମୋର କଣ ବାଳ ଥୋଡ଼ି ହେଇଯିବ? ତମେ ମର।
କଣ ସାରେ, ତାକୁ ବାଡ଼େଇକି ମାରିଦେବେ?
ହୁଁ, ବାଡ଼େଇ କାଇଁ ମାରିବେ? ଆରେ ସିଏ ଯୋଉ ଭଳିଆ ଲୋକ ଯୋଉ ଭାଷା କହୁଛି, ତା ଭାଷା କରେ 150 ଲୋକ ଏକାଥରେ ମରିଯିବେ।
ସାରେ, ରୁହନ୍ତୁ, ମୁଁ ଡାକୁଛି।
ତମ ଡାକା ଦରକାର ନାହିଁ। ଆରେ ପୂର୍ବ ଥରୁ ସାର୍ ଆଇଥିଲେ, ବାବୁ ମା କହି ଡାକିଲେ, ସେ ଟୋକା ଚାଉଳ ନେଇକି ଯାଉଛି, ମୁଁ ଡାକି ଦେଉଛି। ଆଜ୍ଞା, କିଏ ଘରେ ଅଛ ମୋଲା? ଆରେ କିଏ ଘରେ ଅଛ, ବାହାରକୁ ଆସ।
ଓ ସାରେ, ସେ ସାର୍ ଡାକୁଥିଲେ କିଏ ଭିକାରୀ ଭାବିକି ଚାଉଳ ନେଇକି ଆଉଥିଲା। ତମେ ତ ଡାକୁଛ କିଏ କବାଟ ଖୋଲିବାକୁ ଆସୁନାହାନ୍ତି।
ଓହୋ ସାର୍, ତମେ କାଇଁ ବ୍ୟସ୍ତ ହଉଛ? ଆରେ ଗାଟରୁ ସାପ ବାହାର କରିଦେଉଛି, ଘରୁ ଗୋଟେ ଲୋକ ବାହାର କରିପାରିବେନି? ଦେଖ ମୁଁ କଣ ବନ୍ଦୋବସ୍ତ କରୁଛି। ଆଜ୍ଞା, ଆରେ ଭିତରେ କିଏ ଅଛ? ରାସନ କାର୍ଡରେ 1000 ଲେଖା ମିଳୁଛି, 10 ଟଙ୍କା ନେଇଯାଅ।
ଆରେ ବାବା, ଏ ରାସନ କାର୍ଡରେ 1000 ଟଙ୍କା ମିଳିବ କିଏ କହୁଥିଲା? ତେମେ କାହିଁ? ତେମେ ତ ଆମ ଡିଲର ଭଳିଆ ଦେଖାଯାଉ।
ଆରେ ଭାଇ, ଆମେ କାହିଁ ତମ ଡିଲର ହବୁ? ଦିଟା ଜାଗା ତମ ଦୁଆର ଠିଆ ଡାକିଲୁ, କେହି ତମ ପଦା ବାହାରିଲନି। ବାଧ୍ୟ ହେଇକି ତମ ଟିକେ ଲୋଭ ଡାକି ପଦା ବାହାର କଲୁ।
ତେମେ ତାହେଲେ ଶଳା ସବୁ କିଏ? ଶଳା ସତ କୁହ, ତମେ ସେ ଯୋଉ ଇଲେକ୍ଟ୍ରି ବାଲା ନୁହେଁ ତ? ଶଳା ରାତି ସାରା ଲାଇନ ଧପ ଧପ କରୁଛ, ଆମେ ଶୋଇପାରୁନୁ। ଶଳା ସତ କୁହ, ଶଳା ବାଣ୍ଡେଇକି ପୁରା ଗାଣ୍ଡିରେ ବାଉଁଶ ଫଟେଇ ଦେଇ। ଶଳା ସତ କୁହ।
ସାର୍, ଆମକୁ ଇଲେକ୍ଟ୍ରି ବାଲା କହୁଛି, ପୁଣି କହୁଛି ଗାଣ୍ଡିରେ ବାଡ଼େଇକି ବାଉଁଶ ଫଟେଇଦବ।
ହୁଁ, ତମ ଗାଣ୍ଡିରେ ହାତ ଦେଇଛ, ମୁଁ କଥା ହଉ ତା ସାଙ୍ଗରେ। ଆରେ ଭାଇ, ଆମେ ଇଲେକ୍ଟ୍ରି ବାଲା ନୁହେଁ।
ଆଉ ତାହେଲେ ତମେ ଶଳା କିଏ?
ଓହୋ ଭାଇ, ଆମେ ସବୁ ସରକାର ଲୋକ, ଜନଗଣନା କରିବାକୁ ଆଇଛୁ।
ଓହୋ, ତାହେଲେ ତମେ ସବୁ ସରକାରିଆ ଲୋକ, ଜନଗଣନା କରିବାକୁ ଆଇଛ ନାଇଁ ରେ? ହଉ ତାହେଲେ କରୁନ।
ଇଏ କଣ ଠିଆ ଠିଆ କରିବୁ? 33ଟା ପ୍ରଶ୍ନ ବସିକି ପଚାରିବାକୁ ପଡିବ।
ଆଁ, 33ଟା ପ୍ରଶ୍ନ? ଆଉ ତାହେଲେ ତମେ ପଳା।
କାଇଁ ପଳେଇବୁ?
ଆରେ ବାପା, 33ଟା ପ୍ରଶ୍ନର ଉତ୍ତର ଦବାକୁ ଆଉ ବେଳ ଅଛି? ମୁଁ ବା ଏଇନା ବାହାରିଲିଣି ଗାଈ ବାନ୍ଧିବାକୁ ଯିବି।
ଆରେ ତମେ ଗାଈ ନେଇକି ଯିବ? ଆରେ 33ଟା ପ୍ରଶ୍ନର ଉତ୍ତର ନହେଲା ନାହିଁ, ଆରେ ଅଧା ପ୍ରଶ୍ନର ଉତ୍ତର ଦିଅ।
ନାଇଁ ବାବା, ମତେ ତ ବେଳ ହବନି। ଆଉ ଗୋଟେ କାମ କର, ମୁଁ ଗାଈ ନେଇକି ଯାଉଛି ଆଗେ ଆଗେ ପଡ଼ିଆକୁ, ତମେ ମୋ ପଛେ ପଛେ ଆସ, ଆଉ ସେଇଠି ଗାଈ ବାନ୍ଧିଦେବି, ତା ପଚରା ପଚରି ହବା ଆଉ।
ରୁହ ଭାଇ, ଗାଈ ବାନ୍ଧିବାକୁ ପଚାରିଯିବ? ଆମେ ହେଲୁ ସରକାର ଲୋକ, ଆମେ ଯିବୁ ତମ ସାଙ୍ଗରେ ଗାଈ ବାନ୍ଧିବାକୁ ପଡ଼ିଆକୁ?
ଓହୋ, ତମେ ସରକାରୀ ଚାକିରିଆ, ତମେ ଯିବନି ନା? ହଉ ତାହେଲେ ଗୋଟେ କାମ କର, ମୁଁ ଚେୟାର ଦେଇ ଦଉଛି ଏଇଠି, ତମେ ବଇଥା, ମୁଁ ଗାଈ ବାନ୍ଧେଇ ଆସେ ଆଉ।
ଆଉ କଣ କରୁଛ ସାର୍, କଣ କରିବା? ଆଚ୍ଛା, ଚେୟାରଟା ପକେଇଦେବୁ, ବଇଥିବ, ସେ ଗାଈଟା ବାନ୍ଧି ଆସୁ।
ଆଉ କଣ କରିବା?
କଣ କରିବା?
मतलब अलग ही लेवल का बंदा था।
ହଉ ସାର୍, ଆଉ ତମେ ବଇଥାଅ, ମୁଁ ଯାଉଛି ଗାଈଟା ବାନ୍ଧେଇକି ଆସେ ଆଉ।
ଆରେ ସାର୍, ଆରେ ଲୋକଟା ଏତେ ଧୀରେ ଯାଉଛି, ଆଇଲା ବେଳକୁ ବେଳ ବୁଟବ, ବୋଉକୁ ନିଦ ହେଇଯିବ। ହୟୋ ଭାଇ, ଆରେ ଯାଉଛ ଅଛି ଯାଅ, ଟିକେ ବେଳା ବେଳି ପଳେଇ ଆସିବ।
ହଇଓ ସାର୍, ତମେ ସିନା ସରକାରୀ ଚାକିରିଆ, ଘରେ ବସିଲେ ବି ପଇସା ପାଇବ, ଆଉ ମୋ ଗାଈ ନଚରିଲେ କ୍ଷୀର ଦବ ତ?
ଓହୋ ଭାଇ, ଆରେ ଆସ ମ ଶୀଘ୍ର। ଆରେ ତମଠାରୁ ତ 7 ମାସିଆ ଗର୍ଭବତୀ ମାଇକିନା ଜୋର ଚାଲିବେ। ଆଉ ଯିବୁ ଅଲଗା କାମ ନା ତମ ଦୁଆରେ ଏମିତି ବଇଥାଉ?
ଏଥର କ'ଣ ପଚାରିବା କଥା ପଚାର।
ହୁଁ, ତମ ଘରେ କେତେ ଜଣ ମେମ୍ବର? ସାର୍, ଲୋକ କୁଆଡ଼େ ଗଲା?
ସାରେ, ଟିକେ ସେପଟୁ ଦେଖିଲେ।
ତୋ ଗୋଷ୍ଠୀ କି ହୋ ଭାଇ ହୋ। ଆରେ ସାର୍, କୁଆଡ଼େ ଯାଉଛ?
ସାରେ, କ'ଣ କହୁଛ?
କଣ କହୁଛ ନା, ତମ ଗାଡ଼ି ବାଟରେ ଏଇନା ଆଇଲା, ଫୋନ୍ କରିଯାଉଛ।
ଆରେ ମୁଁ ବା ଗାଈକି ଗୋଟା ଜାଗାରେ ବାନ୍ଧିକି ଆଇଥିଲି, ସେଠି କ'ଣ ଆଉ ଘାସ ଥବ? ମୁଁ ଯାଉଛି, ତାଙ୍କୁ ଆଉଟା ଜାଗାରେ ବାନ୍ଧିକି ଆସିବି, ଆଉଟା ଜାଗାରେ ଚରିବ।
अबे साले।
ବାଳ କାମ।
ସାରେ, ଆମେ ସରକାରୀ ଅଫିସର ନା ତାଙ୍କ ଘର ମୂଲିଆ? ଯୁଆଡ଼େ ପାଇବ ଆମକୁ ବସେଇ ଦେଇ ପଳେଇବ। ସାରେ, ଖାତା କଣ ଓଜନ ହେଇଗଲା ନା କଣ? କଣ ମୁଣ୍ଡ ଉପରେ ଥୋଇ ବଇଛ?
ଆରେ ଖାତା କାହିଁକି ଓଜନ ହବ? ଏଇ ଯୋଉ ଭଳିଆ ଖରା ହଉଛି, ଗାଣ୍ଡି ଫାଟି ଯାଉଛି। କାଳେ ମୁଣ୍ଡ ପଟେ ଖରାଟା ପଶି ଗାଣ୍ଡିକି ନ ଫଟେଇ ଦଉ, ସେଥିପାଇଁ ଉପରେ ଖାତାଟା ଥୋଇ ଦେଇଛି।
ସାରେ, ପଚାର ପଚାର, କ'ଣ ପଚାରିବ ପଚାର।
ଆଉ ଏତେ ବେଳା ବେଳି କାହିଁ ଯାଉଥିଲ? ଆମେ ତ ତମ ବେଠିଆ ତମ ଦୁଆରେ ବଇଛୁ ଆଉ, ବୁଝିଲ? ହଁ, ଟିକେ ଛାଡ଼, କହିଲ ତମ ଘରେ କେଇ ଜଣ ମେମ୍ବର?
ଟିକେ ରୁହ।
ଆରେ ପୁଣି ତମର କଣ ହେଲା?
ବାପା, ସକାଳୁ ଦେଖଉଛି, ଏତେବେଳ ଯାକେ ହଉନି।
ଦେଖାଉଛି ହଉନି କଣ?
ବାପା, ସକାଳୁ ଝାଡ଼ା ଦେଖଉଛି, ହେଲେ ହଉନି। ଏଇନା ମାଇଲାଣି, ମୁଁ ଯାଉଛି ଟିକେ ବସିକି ଆସେ।
ହେ ଅନେଇଲ, ଆଉ ବସି ହବନି। ଆରେ ତମ ଝାଡ଼ା ଯା କି ମୁଟି ଆଉ ଯା, ଆମେ ତ ସାଙ୍ଗେ ଯିବୁ।
ବାପା, ମୁଁ ବା ପଡ଼ିଆକୁ ଯିବି, ସେଠି ଗନ୍ଧ ମନ୍ଧ ହବ। ତମେ ସରକାରୀ ଚାକିରି କରିଛ, ତମେ କ'ଣ ଯିବ?
ହେ ଯେ ସରକାରୀ ଚାକିରି ତମେ ଗାଣ୍ଡି ତଳ ଯାକ, ତମେ ଯୁଆଡ଼େ ଯିବ ଆମେ ତମ ସାଙ୍ଗରେ ଯିବୁ।
ହଉ ବାପା, ଚାଲ ଆସ। ମୁଁ ସେଇ ଯୋଉ ଧୋବା ପଡ଼ିଆରେ ଝାଡ଼ା ବସେ, ମତେ ବା ଆଉ କୋଉଠି ଦେଖେଇବନି, ଚାଲ।
ହଇଓ ଭାଇ, ଆଉ ତମେ ଏଇଠି କୋଉଠି ଝାଡ଼ା ବସୁନା, ଆମେ ତମକୁ ଦି ଚାରି ଅକ୍ଷର ପଚାରି ଦେଇ ପଳେଇବୁ। ହଁ, ତମ ସାଙ୍ଗରେ ଆମେ ଝାଡ଼ା ପଡ଼ିଆ ଯିବୁ।
ହଇଓ ସାର୍, ଆପଣ ଯୋଉ କଥା କହୁଛନ୍ତି, ମୁଁ ବା ଆପଣଙ୍କୁ କହିକି ଆଇଲି, ଝାଡ଼ା ପଡ଼ିଆ ନହେଲା ଯାକେ ମତେ ଝାଡ଼ା ବାହାରିବନି। ଆଉ ଆପଣ କହୁଛନ୍ତି ମୁଁ ଏଇଠି ବସିଯିବି, ସକାଳୁ ଯୋଉ ଲୋକ ମତେ ଶୋଧିବେ, ଆପଣ ମୋ ପିଠିରେ ପଡ଼ି।
ତ ଗୋଷ୍ଠୀରେ ଗୁଡ଼। ହଉ ଭାଇ, ଚାଲ, ତମକୁ ଯୋଉ ଝାଡ଼ା ବସିବା ଲାଗିବ ତମେ ସେଇଠି ବସିବ। ଚାଲ, ତମେ ସେଇଠି ବସିବ, ଆମେ ତମ ପଚରା ଉଚରା କରିବୁ। ପୁଣି କଣ ହେଲା? କଣ ଅଟକିଗଲ?
ବୁଝିଲେ ସାର୍, ତମେ ଜଣେ ନିହାତି ଅଭଦ୍ର ଲୋକ। ଆଉ ମୁଁ ସେଠି ଝାଡ଼ାଟା ବସିବି, ତମେ କଣ ଯାଇ ମୋ ପାଖରେ ଛିଡ଼ା ହବ? ମୁଁ ସେଠି ଝାଡ଼ା ହଉଛି, ତମେ ଏଇଠି ଛିଡ଼ା ହେଇକି ପଚାର।
ନାଇଁ ନାଇଁ, ଆରେ ତମେ ଯୋଉ ଭଳିଆ ଗାଞ୍ଚା ଲେଖା ଲୋକ, ପୁଣି ଖସିକି ପଳେଇବ। ତମେ ସେଠି ଝାଡ଼ା ବସ, ମୁଁ ତମ ପାଖରେ ବସି ପଚରା ଉଚରା କରିବି। ଭାଇ, ତମେ ଆଉ ଡେରି କର ନା, ଶୀଘ୍ର ଫଟାଫଟ ଉତ୍ତର ଦେଲ। କୋଉ ଚଡ଼ି ପିନ୍ଧିବା ପାଇଁ ଆପଣ ପସନ୍ଦ କରନ୍ତି?
ଚଡ଼ି ନା ମୋ ବାଳ, ଶଳା ଗରମ ଯୋଉ ଭଳିଆ ହଉଛି, ଗାମୁଛା ପିନ୍ଧିଲା ବେଳକୁ କଣ ଖାଇଯାଉଛି, କହିଲେ କଣ ନା ଚଡ଼ି। ଏଇ ସାରେ, ଜାଣିଛନ୍ତି ନା, ମୋ ଶ୍ୱଶୁର ଘରକୁ ମୁଁ ଯାଇଥିଲି, ସେ ମୋତେ ନ ପଚାରିକି ମୋ ପାଇଁ ଗଞ୍ଜି ଚଡ଼ି କରିଦେଇଥିଲେ। ଆଉ ମୋର ତ ସହଜରେ କର ଖାଇଯାଏ, ଆଉ ଗରମ ଜୋରରେ ହଉଥିଲା, ଆଉ ମୁଁ ଗଞ୍ଜିଟା କଷ୍ଟେ ମଷ୍ଟେ ପିନ୍ଧିଦେଲି, ଆଉ ଚଡ଼ିଟାକୁ ମୁଣ୍ଡରେ ଦେଇକି ପଳେଇ ଆଇଲି ଆଉ।
ଆରେ ବାह, ତମେ ତ ବଢିଆ ଜଇଁ। ଖରାରୁ ବଞ୍ଚିବା ପାଇଁ ଶ୍ୱଶୁରର ଚଡ଼ି ଦେଇଥିଲେ, ମୁଣ୍ଡରେ ଦେଇ ଚାଲିଆଇଲ। ଆଉ ତାକୁ ରଖିଦେଲନି, ଅଷାଢ଼ ମାସ ଛତା କରିଦେଇଥାନ୍ତ। ହଁ, ଆଉ ଦିଅ ଛାଡ଼, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ବିବାହକୁ କେତେ ବର୍ଷ ହେଲାଣି ଆଉ ପିଲାପିଲି କେତେ?
ସାରେ, ମୋର 5 ବର୍ଷ ହେଲାଣି ବାହାଘର ହେଲାଣି, ହେଲେ ପିଲାପିଲି କିଛି ନାହାନ୍ତି।
मतलब अलग ही लेवल।
ଆରେ କଣ ଭାଇ, ବିବାହକୁ 5 ବର୍ଷ ହେଲାଣି କିନ୍ତୁ ପିଲାପିଲି ନାହିଁ? 5 ବର୍ଷ ହେଲା କରୁଥିଲ କଣ?
ବୁଝିଲେ ସାର୍, ଏ ଯୋଉ ଗରମ ହଉଛି, ଏଥିରେ ସେ ତ ମୂଳରୁ ପାଖ ପୁରେଇ ଦଉନି, ଆଉ ପିଲା ଛୁଆ ସେ ବା ଛୁଇଁଲା ବେଳକୁ ନାତ ମାରୁଛି।
ଇଏ କି କଥା ମୋ ଭାଇ, ତମକୁ କଣ 5 ବର୍ଷ ହେଲା ଗରମ ହଉଛି, ତା ଭିତରେ କଣ ଆଉ ଅଷାଢ଼ ଶୀତ ଜମା ପଡୁନାହିଁ? ତା ଆଗ ଗୋଡ଼ ଛନ୍ଦି କାମ ଆରମ୍ଭ କରିଦଉନା।
ସାରେ ତ ଜାଣିଥିବେ, ଶୀତ ଦିନେ ଯୋଉ ଭଳିଆ ଗାଣ୍ଡି ଫଟା ଶୀତ, ଆଉ କେମିତି ସନ୍ଧ୍ୟା ହେଲେ ବେଳା ବେଳି ଖାଇକି ଶୋଇବୁ ନା ଆଉ ଉଠିଲା ବେଳକୁ ତ ସକାଳ, ଆଉ ହବ କ'ଣ? ଆଉ ବାକି ରହିଲା ବର୍ଷା ଦିନ। ଆଉ ବର୍ଷା ଦିନ ତ ଜାଣିଥିବେ, ଆମ ଯୋଉ ନାଇନ ବାଲା, ଯଦି ଟିକେ ପବନ ହବ, ସାଙ୍ଗେ ସାଙ୍ଗେ ତାଙ୍କ ଗାଣ୍ଡିରେ ପାଣି ପଶିଗଲା, ସାଙ୍ଗେ ସାଙ୍ଗେ ନାଇନ କାଟିଦେବେ। ଆଉ ଅନ୍ଧାରରେ ତ କିଛି ଦେଖାଯିବନି, ଆଉ ହବ କ'ଣ?
ଆରେ ଭାଇ, ଏଡେ ବୋକା ଲୋକ ତମେ। ଆରେ ଘରକୁ ଇନଭର୍ଟର ନ ଆଣି ତମେ ସେ ଲାଇନ ଅପେକ୍ଷାରେ 5 ବର୍ଷ ହେଲା ବଇଛ। ଲାଇନ ଆସିବ, ତମେ କାମ ଚଲେଇବ।
ସାରେ, ଆଉ କଣ ସେ ଭୁଲ କରିବି?
ଏଇଥର ବା ଇନଭର୍ଟର ନେଇଯାଇଛି। ଏଥର ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ହଉ, ଏଇଥର ଛେକେ ପକେଇବି। ଆଉ ବୁଝିଲେ ସାର୍, ଆପଣ ତ ଜନଗଣନା କରିବାକୁ ଆଇଛନ୍ତି। ଆମର ତ ଘଇତା ମାଇପେ 2 ଜଣ, ଆମର 2 ଜଣ ପଡ଼ିଥାନ୍ତା। ଆପଣ ଗୋଟେ କାମ କରନ୍ତୁ, 3 ଜଣ ଏକାଥରେ ପକେଇ ଦିଅନ୍ତୁ। ଆଉ ମୁଁ ତ ଏଇଥରକ ଛେକେ ପକେଇବି, ଆର ବର୍ଷକୁ ଯାହା ହେଲେ ବି ଗୋଟେ ପ୍ରଡକ୍ସନ ବାହାରିବ ଆଉ।
ଏ ନାଇଁ ଭାଇ, ଥାଉ ଥାଉ, ଏତେ ତରତର ହବା ଦରକାର ନାହିଁ। ଏମିତିରେ ବି 5 ବର୍ଷ ଗଲାଣି, ଆଉ ବରଂ ବର୍ଷେ ଟାଇମ ନିଅ, କିନ୍ତୁ ଏମିତି ରୋଟର କୋଟା ଦାବିବ, ଆମେ ଆର ବର୍ଷ ଆଇଲା ବେଳକୁ ପାଞ୍ଚ ଛୁଆ ପଦାରେ ବୁଲୁଥିବେ।
ସାର୍, ଆପଣ ବୋଧେ କୁକୁର କଥା କହୁଛନ୍ତି।
ହେ ନା ନା, ଆମେ ତମ କଥା କହୁଛୁ, ଆମେ କୁକୁର କଥା କାହିଁ କହିବୁ? କୁକୁର କଥା କହିବୁ କଣ ମାଡ଼ ଖାଇବୁ?
ହଁ ସାର୍, ତା ମାନେ ତମେ କହୁଛ ମୋ ମାଇକିନା ବର୍ଷକୁ 5,000 ଛୁଆ ଜନ୍ମ କରିବ। ସେ କଣ ମଣିଷ ନା କୁକୁର? ଶଳା, ମୋ ସାଙ୍ଗରେ ଅକାଲିଆ କଥାବାର୍ତ୍ତା କରୁଛ, ଗାଳ କରୁଛ ଏଠି। ତମେ ଶଳା ଜନ୍ମଗଣନା କରିବାକୁ ଆଇଛ ନା ବାଳ ଗଣନା କରିବାକୁ ଆଇଛ? ହଇରେ ଶଳେ, କଣ କହିଲ? ଶଳା, ଏଠି ଗାଣ୍ଡ କରିବାକୁ ଆଇଛ? ତମ ଗୋଷ୍ଠୀରେ ଗୁଡ଼, ଚୁଡ଼ାରେ ନଡ଼ିଆ ପକେଇ ଚକଡ଼। ତମକୁ ଗାଣ୍ଡ ମାରିବାକୁ ଆଉ କେହି ମିଳିଲେନି? ମୋରି ଗାଣ୍ଡ ତମକୁ ଚଉଡ଼ା ଦେଖାଗଲା, ଏଠି ଗାଣ୍ଡ ମାରିବାକୁ ପଳେଇ ଆଇଛ। ଶଳା, କହିଲା କଣ ନା ମୋ ମାଇକିନା ଏକାଥରେ 5ଟା ଛୁଆ ଜନ୍ମ କରିବ। ଯାଉଛ ନା ଏଇନା ଦେଖିବ?
ହେ ଭାଇ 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 ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ସୋଦାସୋଦି କର ନା। ସରକାରୀ ଲୋକ, ଲଜ୍ଜା ସରମ ଲାଗୁଛି।
ଆଁ, ସରକାରୀ ଲୋକ, ସରକାରୀ ଲୋକ ନା ମୋ ବାଳ। ଯାଉଛ ନା ଦେଖିବ ଯୋଉ ହଗିଛି ହାତରେ ଉଠେଇ ଦବ, ମୁହଁରେ ନେଇକି ବୋଳିଦେବି। ଯା ଶଳା, ଟିକେ ଯାଉନ, ଏମିତି ଛିଡ଼ା ହେଇଛ, ପୁଣି ଅନଉଛୁ ବୁଲିକି ଦେଖିବ ଏଇନା। ପୁଣି ଅନେଇଲା।